ମିଶନ ଭ୍ୟାକ୍ସିନେସନ, ପ୍ରତିଦିନ ଭିନ୍ନ ଭିନ୍ନ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସମ୍ମୁଖ ଯୋଦ୍ଧାଙ୍କୁ ଗୁରୁତ୍ୱ। ଜୁଲାଇ ଶେଷ ସୁଦ୍ଧା ଭୁବନେଶ୍ୱରରେ ସରିବ 100% ଟିକାକରଣ। କୋଭିଡ କଟକଣା ସମୟରେ ଅହରହ ସେବା ଯୋଗାଇ ଆସୁଛନ୍ତି ଅନେକ ସଂଗଠନ। ଲକଡାଉନ ଓ ସଟଡାଉନ ସତ୍ତ୍ୱେ ଔଷଧ ଓ ସଉଦା ଦୋକାନ ଭଳି ବିଭିନ୍ନ ସଂସ୍ଥା ସେବା ଯୋଗାଇ ଆସୁଛନ୍ତି। ଏମାନେ ବି ଏବେ ସମ୍ମୁଖ ଯୋଦ୍ଧାର ମାନ୍ୟତା ପାଇଁ ଦାବି କରିଛନ୍ତି। ଏଭଳି ସମ୍ବେଦନଶୀଳ ବର୍ଗଙ୍କ ପାଇଁ ବିଏମ୍ସି କରିଛି ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା। ବିନା ସ୍ଲଟ୍ ବୁକିଂରେ କରାଯାଉଛି ଟିକାକରଣ, ଯାହାକୁ ସ୍ୱାଗତ କରିଛନ୍ତି ଉଭୟ ସଂଗଠନ।
ବିଏମ୍ସି ବର୍ତ୍ତମାନ ତା ଆଡ଼ୁ ନିଜେ ଇଣ୍ଟରେଷ୍ଟ ନେଇକି ଆମମାନଙ୍କୁ ଡକେଇ ଲିଷ୍ଟ ନେଇକି ଇଏ କରିକି ଆଜିଠୁ ଆରମ୍ଭ ହେଲା। ଆମର ଯାହା ଟାଇମିଂ ଆପଣ ଜାଣିଥିବେ, ସକାଳ 9:30ରୁ 1:30, ପୁଣି ଦିନ 3ଟାରୁ 6ଟା। ଆଉ ଏଟା କ୍ରମାଗତ 3 ଦିନ ଧରି ଚାଲିବ। ଖାଲି ଆମେ ମାଲିକମାନେ ନୁହଁ, ଏଥିରେ କର୍ମଚାରୀମାନଙ୍କୁ ବି ଅଗ୍ରାଧିକାର ଦିଆଯାଉଛି।
ଇଣ୍ଡଷ୍ଟ୍ରିଆଲ ୱାର୍କଫୋର୍ସକୁ ଭ୍ୟାକ୍ସିନେଟ୍ ଦେବାଟି ନିହାତି ଜରୁରୀ। ଆଉ ଫିକି ଏହାର ପ୍ରାୟୋରିଟି ରଖିଛି, କାହିଁକି ଆମେ ଯେତେବେଳେ ଇଣ୍ଡଷ୍ଟ୍ରିଆଲ ପ୍ରୋସେସ୍ ଷ୍ଟାର୍ଟ କରିବା, ସେମାନଙ୍କର ଆକ୍ଟିଭିଟି କିଛି କେମିତି ବନ୍ଦ ନ ହେଉ ଆଉ ସେମାନେ ସୁରକ୍ଷିତ ରହିଲେ ଆମେ ଦେଶ ସୁରକ୍ଷିତ ରହିବ, ଆମ ଷ୍ଟେଟ୍ ରାଜ୍ୟ ସୁରକ୍ଷିତ ରହିବ। ସେଇଟା ବିଏମ୍ସି ପକ୍ଷରୁ ବହୁତ ବଡ଼ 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 ପଦକ୍ଷେପ ଆଉ ଠିକ୍ ଟାଇମ୍ରେ ସେ ନିଆଯାଉଛି।
ରାଜଧାନୀରେ କେହି ବି ବାଦ୍ ପଡ଼ିବେନି ଟିକାକରଣରୁ, ଏଥିପାଇଁ ବିଏମ୍ସି କରିଛି ସ୍ୱତନ୍ତ୍ର ଡ୍ରାଇଭ୍। ଗୋଟିଏ ପରେ ଗୋଟିଏ ଗୋଷ୍ଠୀଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ର ବ୍ୟବସ୍ଥା କରାଯାଉଛି। ସେପଟେ ଟିକାକରଣରୁ ବାଦ୍ ପଡ଼ିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଗୁରୁତ୍ୱ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ସବୁ ପ୍ରଥମେ ହେଲ୍ଥ ୱାର୍କରଙ୍କ ଭ୍ୟାକ୍ସିନେସନ୍ କରାଯାଇଥିଲା। ଏବେ ମଧ୍ୟ କିଛି ଜଣ ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ସେମାନଙ୍କ ପାଇଁ ଆମର ଯେଉଁ 30ଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ପ୍ରତ୍ୟେକ ହସ୍ପିଟାଲରେ ଆମେ ପ୍ରତ୍ୟେକ ଦିନ ସେକେଣ୍ଡ ହାଫ୍ରେ 50ଟି ସ୍ଲଟ୍ ଖାଲି ରହୁଛି, କେବଳ ଯେଉଁ ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କରଙ୍କ ପାଇଁ। ସେଇମାନଙ୍କ ଭ୍ୟାକ୍ସିନେସନ୍ରେ କୌଣସି ଅସୁବିଧା ହେବ ନାହିଁ।
ସେ ଭ୍ୟାକ୍ସିନ୍ ଆମକୁ ଆମେ କେହି ନେଇନଥିଲୁ, ତ ଆମକୁ କୋଭିଡ଼ରେ ରଖିଥିଲା, ଯେହେତୁ ଆମକୁ ବାହାର କରିଦେଇଥିଲା, ତ ଆମର ପିଲାମାନେ କେହି ଭ୍ୟାକ୍ସିନ୍ ଯେଉଁ ନେଇନଥିଲେ, ତ ଆମକୁ ରିଜଏନ୍ ଦେଲେ ଆମେ ଭ୍ୟାକ୍ସିନ୍ ନେବୁ। ତ ଆମର ଏବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁ ପିଲାଙ୍କୁ ରିଜଏନ୍ ଦେଇସାରିଛି, ତ ଆମର ପିଲାମାନେ ଭ୍ୟାକ୍ସିନ୍ ନେଇସାରିଲାଣି, ବାକି ଯେଉଁମାନେ ଅଛନ୍ତି ସେମାନେ ନେଇଯାଆନ୍ତୁ।
ବୁଧବାର ବିଏମ୍ସି ପକ୍ଷରୁ ଆରମ୍ଭ ହେବ ଟିକାକରଣର ସ୍ୱତନ୍ତ୍ର ଡ୍ରାଇଭ୍, ଯାହା କେବଳ ଓଲା, ଉବେର ଓ ଟ୍ୟାକ୍ସି ଚାଳକଙ୍କ ପାଇଁ ଉଦ୍ଦିଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।